ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାର ସେଇ ଭୟଙ୍କର ଦୃଶ୍ୟ, ଯାହାକୁ ଆଜି ଯାଏ ଲୋକମାନେ ଭୁଲି ପାରିନାହାନ୍ତି। ସେଇ କରୁଣ ଦୃଶ୍ୟ ଆଜି ବି ଲୋକଙ୍କ ଛାତି ଥରାଇ ଦିଏ, ମନରେ ଭୟ ସୃଷ୍ଟି ହୋଇଯାଏ। ଜୁନ୍ 2 ତାରିଖ ସନ୍ଧ୍ୟା ସମୟରେ ବାହାନଗା ଷ୍ଟେସନରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାର ଦୃଶ୍ୟ ଏପରି ଭୟାବହ ଥିଲା ଯେ ଚାରିଆଡ଼େ ପଡ଼ିଥିଲା କୁଢ଼ କୁଢ଼ ଶବ, ଆଉ ଶୁଭୁଥିଲା ଆହତ ଓ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ଲୋକଙ୍କର ଚିତ୍କାର। ଏପରି ସମୟରେ ଦେବଦୂତ ସାଜି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏପରି ନିର୍ଭୀକ ଆଉ ମାନବିକତାର ପରିଚୟ ସୃଷ୍ଟି କରିଥିବା ଲୋକମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗତକାଲି ବାହାନଗାରେ ଦୁର୍ଘଟଣା ସ୍ଥାନରେ ପହଞ୍ଚିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ ଦୁର୍ଘଟଣାରେ ଆହତ ଓ ମୃତକଙ୍କୁ ଉଦ୍ଧାର କରିଥିବା ସ୍ଥାନୀୟ ଲୋକଙ୍କୁ ସମ୍ବର୍ଦ୍ଧନା ପାଇଁ ପହଞ୍ଚିଥିଲେ ରେଳମନ୍ତ୍ରୀ। ସାଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ये हमारे लिए हर्ष का विषय है कि आज आप सबके योगदान के महत्व को रेखांकित करने के लिए आदरणीय मंत्री जी स्वयं यहाँ उपस्थित हैं।
ସ୍ୱାଗତମ, ସ୍ୱାଗତମ, ଅଶ୍ୱିନୀ ବୈଷ୍ଣବ ଜି, ସ୍ୱାଗତମ।
ଆସିଛନ୍ତି ଆଉ ଏଠି ଉପସ୍ଥିତ ଆମର ବାଲେଶ୍ୱରର ସାଂସଦ, ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସମସ୍ତେ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ କେବଳ ଧନ୍ୟବାଦ ଦେବା ପାଇଁ ଆସିଛି। ଏଠି ମୁଁ ଭାଷଣ କରିବା ପାଇଁ ଆସିନି ଆଉ ଭାଷଣ କରିବାର ସମୟ ବି ନାହିଁ। ଯେଉଁଭଳି ଭାବରେ ଏଠି ଦୁର୍ଘଟଣା ଘଟିଲା, ମହାପ୍ରଭୁଙ୍କର ପରୀକ୍ଷା ଅଛି, ସେ ପରୀକ୍ଷା ନିଅନ୍ତି ବେଳେବେଳେ। ପରୀକ୍ଷା ବେଳେ ଆମେ ସମସ୍ତେ ଯଦି ଏକାଠି ହେଇକି ଅଣ୍ଟା ଭିଡ଼ିକି କାମ ଯଦି କରିଥାନ୍ତେ, ତାହେଲେ କାମଟା ହୁଏ। ତ ଯେଉଁଭଳି ଭାବରେ ସେ ବିପଦ ବେଳେ ଆପଣମାନେ ସମସ୍ତେ ବାହାରିଲେ, ନିଜ ନିଜ କାମ ଛାଡ଼ିକି, ନିଜ ନିଜ ଘର ଛାଡ଼ିକି ବାହାରି ଆସିଲେ, ବାହାରି ଆସିକି ଏଠି କାମ କଲେ, ଆପଣମାନଙ୍କୁ ମୁଁ ହଜାରେ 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 ନମସ୍କାର ଜଣାଉଛି, ହଜାରେ ହଜାରେ। ଏହା ହେଉଛି ଆମର ବାଲେଶ୍ୱରର ସଂସ୍କୃତି, ଏହା ହେଉଛି ଆମର ଓଡ଼ିଶାର ସଂସ୍କୃତି, ଏହା ହେଉଛି ଆମର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।